କିଏ ବାପ ଘର ନା ଶାଶୁ ଘର?
ମାନଙ୍କର ସବୁ ଏ ବାହାନାରେ ଗୋଟେ ମିଳନ ହେଇଯାଉଛି। ଆଉ ଇଏ ଚାରି ଯା।
ସମସ୍ତେ ଏଇଠି ନାନୀ ଆସିକି ପହଞ୍ଚି ଯାଇଛୁ। ଏ
ତାଙ୍କର ନାତୁଣୀର ଏକୋଇଶିଆ।
ଲାଡୁଲିର କଣ କିଛି ନାହିଁ। ଲାଡୁଲ ଝୁମୁକା କେତେ ଝୁମୁକା।
ବାଲୁଙ୍କେଶ୍ୱର ମନ୍ଦିର, ବଡ଼ଶାସନ, କେଉଁଝର ବଡ଼ଶାସନ।
ଆପଣମାନଙ୍କୁ ଦେଖ,
ଲାଡୁଲିର ସାନ ଭଉଣୀ।
ବଡ଼ଦାଣ୍ଡ।
କେଉଁଝର ବଡ଼ଦାଣ୍ଡ। ଏଠି ରଥ ଟଣା ହୁଏ। ବଳଦେବ ଜୀଉ ଅଛନ୍ତି କେଉଁଝର ପ୍ରସିଦ୍ଧ।
ଚାରି।
ଆଉ ବର୍ଷେ ହେଲେ 100 ହବ। ପୁରା ଏକଦମ ବଢିଆ ଗୁପଚୁପ ବେପାର କରୁଛନ୍ତି, କାହିଁକି ନା ସିଏ ହଉଛି ବହୁତ ଚାଲାକ।
ବହୁତ ଚାଲାକ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଆମେ ଯେମିତିକି ଆପଣମାନଙ୍କୁ କହିଥିଲୁ, ସମସ୍ତେ ବାହାରିକି ପୁରା ରେଡି ଅଛୁ। ଯାଉଛୁ କୁଆଡ଼େ ମାମି?
ଆମେ ବର୍ତ୍ତମାନ ଯାଉଛୁ କେଉଁଝର। ଆମର ଭଣଜାର ଝିଅ ହେଇଛି ଆଉ ତାର ଆଜି ଏକୋଇଶିଆ। ସେ ଭଣଜାଙ୍କର ଝିଅର ଏକୋଇଶିଆ ଅଛି, ତେଣୁ ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛୁ ନଣନ୍ଦଙ୍କ ଘରକୁ। ଆଉ ବାଟରେ ମା ତାରିଣୀଙ୍କ ଦର୍ଶନ କରିବାର ଟିକେ ବି ଅଛି ଯୋଜନା। ଯଦି ମାଙ୍କର ଆଶୀର୍ବାଦ ହବ, ମାଙ୍କୁ ଦର୍ଶନ କରିକି ଆମେ ଯାଇ କେଉଁଝରରେ ପହଞ୍ଚିବୁ। ତାପରେ କ'ଣ ହେଉଛି ଆପଣମାନେ ଦେଖିବେ ଆଉ।
ଲାଡୁଲୁ ଗୋଟେ
ସମସ୍ତେ ରେଡି? ଲାଡୁ ନୂଆ ଡ୍ରେସ୍।
ଦେଖା।
ଏଇ ଲାଡୁଲ ନୂଆ ଡ୍ରେସ୍।
ଏଇଟା ତାକୁ ନାଳ ବହୁଛି ବୋଲି ଲଗା ହେଇଥିଲା। ଚାଲ।
ଏବେ ଆମେ ସବୁ ବାହାରିଛୁ।
ବାହାରିଲୁ। ଆଗକୁ କଣ କଣ ହଉଛି ଆପଣମାନେ ଭିଡ଼ିଓରେ ତ ଦେଖିବେ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଏଇଠି ବାପା ବି ରେଡି, ସାନ ଭାଇ ଆଉ ମା ବି ଆସି ଯାଇଛନ୍ତି ସେଇ ଟାଇମରେ।
ସାଙ୍ଗମାନେ, ଆମେ ଏବେ ଗାଡିରେ ବସିକି ବାହାରି ଗଲୁ ଘଟଗାଁ ଟୁର୍। ଆମେ ଗୋଟେ ଗାଡିରେ ଯାଉଛୁ। ଏଠି ପଛରେ ବସିଛନ୍ତି ଜୁଲାନୀ, ମମି, ଲାଡୁଆ ଆଉ ଲୁଇ। ଆଉ ଆମେ ଗୋଟେ ଗାଡିରେ ଯାଉଛୁ, ଆଉ ଗୋଟେ ଗାଡିରେ ବାପା ଆଉ ସଞ୍ଜୁ ନାନୀ ଆଉ କିଏ, ମାମିନ ନାନୀ ଆଉ ବୁବୁନି, ସେମାନେ ଯାଉଛନ୍ତି। ତ ପଛପଟେ ଟିକେ ଦେଖେଇ ଦିଅ ସମସ୍ତଙ୍କୁ।
ଆପଣ ଗଲେ ବୁବୁନିଙ୍କୁ ବି ଦେଖା ହବ ଆପଣମାନଙ୍କ ସହିତ।
ଲାଡୁଲ, ସୁଡୁଲ, ନମ କରିଦିଅ ସମସ୍ତଙ୍କୁ। ହଉ, ତାହେଲେ ଆପଣମାନେ ଆଗକୁ ଦେଖନ୍ତୁ ଆମେ ସବୁ କୁଆଡେ ଯାଉଛୁ ଆଉ
କୁଆଡେ ଯାଉଛୁ ତ ଜାଣିଛନ୍ତି।
ହଁ, ଆମେ ତ ଯାଉଛୁ। ହଁ, କୁଆଡେ ଯାଉଛୁ ତ ଜାଣିଛନ୍ତି, ମାନେ କୁଆଡେ କୁଆଡେ ଯାଉଛୁ।
କୁଆଡେ କୁଆଡେ ବାଟରେ ଖାଉ ଖାଉ।
କୁଆଡେ କୁଆଡେ ଯାଉଛ, କଣ କଣ ସବୁ କରୁଛ?
କରୁଛୁ।
ଆଉ କଣ କଣ ଖାଉଛୁ?
କଣ କଣ ଖାଉଛୁ? ଘରୁ ଆମେ କିଛି ବି ଖାଇକି ଆସିନୁ, ବାଟରେ ଯାହା ମିଳିବ ଖାଇବା। ଟାଟା କରିଦେ।
ଏବେ ଆସିକି ଘଟଗାଁରେ ପହଞ୍ଚି ଗଲୁଣି।
ଜୟ ମା ତାରିଣୀ।
ପୁରା ବ୍ୟାକ୍ କ୍ୟାମେରା ଦେଖାଉଛନ୍ତି।
ମାଙ୍କ ଗେଟ୍ ଡାହାଣ ପଟେ, ବାଁ ପଟେ?
ବାଁ ପଟେ।
ଏଟା କାଟିଦେଲୁନୁ।
ତ ଏଇଟା ମାଙ୍କ ଗେଟ୍। ଆମ ମାନଙ୍କ ସହିତ ଆପଣ ବି ଆଜି ଦର୍ଶନ କରନ୍ତୁ। ହଁ, ଜୟ ମା ତାରିଣୀ। ତ ଆମେ ସମସ୍ତେ ଏଇଠି ନାନୀ ଆସିକି ପହଞ୍ଚି ଯାଇଛୁ। ଏ ବୁବୁନି।
ଏ ବର୍ତ୍ତମାନ ମାଙ୍କର ସବୁ ଜିନିଷ ସଜେଇ ଚାଲିଛି।
ତ ଏଇଠି ମାଙ୍କ ମନ୍ଦିର ଭିତରକୁ ବୋଧେ ଆଲାଉ ନାହିଁ, ଫୋନ ମୋର ବି ନବାନି। ତ ଯିବା ଭିତରକୁ। ସାଙ୍ଗମାନେ, ବହୁତ ଭଲ ଭାବରେ ଠାକୁର ମାଙ୍କର ଦର୍ଶନ ହେଇଗଲା। ଆଉ ବହୁତ ଜଣେ ବି ଆମର ଚିହ୍ନା, ମାନେ ଜାଣିଛନ୍ତି ଯୋଉମାନେ, ସେମାନଙ୍କ ସହିତ ଦେଖା ହେଲା, ବଢିଆ ଲାଗୁଛି। ତ ଏଇଠି ଆମର ସବୁ ଦୋକାନ ବସିଛି ନଡ଼ିଆ କୋରା। ଏଇଠିରେ ତ ନଡ଼ିଆ ଆମକୁ ତ ବଢିଆ ଲାଗେ।
ତାରିଣୀ ପୀଠର ତ ପ୍ରସିଦ୍ଧ ଜିନିଷ ହେଲା ନଡ଼ିଆ କୋରା। ଆଉ
ଆଉ ସୁଡୁଲ ତାର ଗାଡି କିଣିକି ଆଣି ସାରିଲାଣି। ଆଉ ଲାଡୁଲିର କଣ କିଛି ନାହିଁ। ଲାଡୁଲ ଝୁମୁକା କେତେ ଝୁମୁକା।
ଝିଅଙ୍କର ଗୋଟେ ଝୁମୁକା।
ନଡ଼ିଆ କୋରା ତ ଆମ ସମସ୍ତଙ୍କୁ ବଢିଆ ଲାଗେ। ରାୟବାହାଦୁର ବାବୁଙ୍କୁ ବି ଭଲ ଲାଗେ, ମତେ ବି। ଆଜି ଆମେ ସମସ୍ତେ ରାୟବାହାଦୁର ବାବୁଙ୍କୁ ମିସ୍ କରୁଛୁ। ତ ସାଙ୍ଗମାନେ, ଆମେ ଆସିକି ଏଇଠି ଗୋଟେ ଜାଗାରେ ବସିଛୁ। ବିନା ପିଆଜ ରସୁଣ ସବୁ ଖାଇବା ଜିନିଷ ଅଛି। ସାନନାନୀଙ୍କର ହଉଛି ଦୋସା, ମୋର ବି ଦୋସା, ମମିଙ୍କର ଦୋସା, ତ ନାନୀ
ପ୍ରାୟ ସମସ୍ତେ ଦୋସା ଖାଇବେ।
ବରା, ଆଳୁଚପ ପିଠା ଆଉ ଦୋସା ଖାଇବା ଆଉ।
ଏଇଠି ଆମର ଦୋସା ପଳେଇ ଆସିଛି।
ପୁରା ଗରମ ଗରମ, ଏତେ ଜୋର ଭୋକ ହେଇଛି ଯେ।
କେତେଟା ଖାଇବୁ ଦୋସା? ଗୋଟେ ଖାଇବୁ? ଗୋଟେ ମାନେ ଅଧିକ ଖାଇବା କଥା।
ନା, ମୋ ମା ପୁଅଙ୍କର ପୁଣି ମିଶିକି ଗୋଟେ। ସୁଡୁଲ ଖା, ମାମା ଖାଇଦବ।
ଏଇଟା କିଣା ହେଇଗଲା ମୋର ଘରେ। ପବନୀର ଗୋଟେ ବଢିଆ
ତ ଏଇଠି ବୁବୁନି ସମସ୍ତଙ୍କଠୁ ଟିକେ ଟିକେ ଖାଇକି ପାଟି ପୁରା ଫୁଲ।
ଆଉ ଦି ଜଣ ଗାଡି ପାର୍କିଂ କରିକି ଆସ। ନା ନା, ଖାଇବେ ଗାଡି।
ସାଙ୍ଗମାନେ, ଆମେ ତ ସେଠି ଖାଇ ପିଇ ଦେଇକି ଏବେ ପହଞ୍ଚି ଗଲୁଣି ଆସିକି ନାନୀଙ୍କ ଘରେ, ମାନେ ଝିଅର ଯୋଉଠି ଏକୋଇଶିଆ ହଉଛି ଗୋଟେ ମନ୍ଦିରରେ, ସେଇଠି ଆସି ପହଞ୍ଚିଲୁ। ହେଇଗଲାଣି ନା ମନ୍ଦିର?
ବାଲୁଙ୍କେଶ୍ୱର ମନ୍ଦିର, ବଡ଼ଶାସନ, କେଉଁଝର ବଡ଼ଶାସନ।
ଆପଣମାନଙ୍କୁ ଦେଖାଉଛି।
ବାଲୁଙ୍କେଶ୍ୱର ମନ୍ଦିର ଏଇଠି।
ଏଇଠି ବର୍ତ୍ତମାନ ହଉଛି, ଭିତରକୁ ଯିବା ତ ଭିଡିଓ କଲରେ ଦେଖିବେ। ଆଉ ଆମର ସବୁ ଓହ୍ଲେଇ ସାରିଲେଣି। ଆମେ ପହଞ୍ଚି ଗଲୁ। ଏଇଠି ପିଉସାଙ୍କୁ ଦେଖୁଥିବେ।
ଇଏ ପିଉସାଙ୍କ ସାନ ଭାଇ।
ଆଜ୍ଞା, ଏ ପିଉସା, ଇଏ ପିଉସାଙ୍କ ସାନ ଭାଇ। ଆଉ ଏଇଠି ଆମର ପୂଜା ହଉଛି, ତ ଆମେ ଭିତରକୁ ଯିବା।
ଆସିକି ତ ଏବେ ଆମେ ସବୁ ପହଞ୍ଚିଗଲୁ। ସବୁ ବନ୍ଧୁବାନ୍ଧବ ପ୍ରାୟ ପହଞ୍ଚିଗଲେଣି, ଆମର ଡେରି ହେଇଛି। ଆଉ ଏବେ ସବୁ ଦେଖିବେ, ପୁରା ଏକଦମ ଗହଳି ହେଇଗଲାଣି। ମେନ୍ କଥା ଏଇନା ଖାଇବା ପିଇବା ବେଳଟା ନା, ପୁରା ଗହଳି।
ସେଇଠି ଖାଇବା ପିଇବା ବ୍ୟବସ୍ଥା ହଉଛି। ଆଉ
ଏବେ ଆମେ ଆସିକି ଆମ ନଣନ୍ଦ ରାଣୀ ପହଞ୍ଚିଲେ, ଆଙ୍କର ନାତୁଣୀର ଏକୋଇଶିଆ। ଏ ଦେଖନ୍ତୁ ଟିକେ ତାଙ୍କ
ବହୁତ ଖୁସି ଲାଗିଲା ମୋ ମନକୁ ଆସିଲି।
ଆଉ ସମସ୍ତେ ଏଇଠି ଆମ ନାନୀଙ୍କର ସବୁ ଯା ଆଉ କଣ?
ଆଉ ପୁତୁରା ବୋହୂ ସବୁ।
ଆମ ବଡ ନାନୀ।
ଇଏ ଜଣେ ସମୁଦି।
ମାମୁଁ ପଛରେ।
ମାନେ ଯୋଉ ନାତୁଣୀର ଜନ୍ମଦିନ, ତାଙ୍କର ରିଅଲ ଅଜା।
ମାମୁଁ ହେକଟା ଟାଟେ କରୁଛନ୍ତି, ମୁଁ ମାମୁଁ ଆଣିଛି।
ଏଇଠି ବଡ ମାମୁଁ ଆଣି ଟିକେ। ଏଇ ମୋ ବଡ ଭାଇ, ଆପଣ ମାନେ ସେଦିନ ଦେଖିପାରିନଥିଲେ ମୋ ବଡ ନନାଙ୍କୁ। ଇଏ ହଉଛନ୍ତି ମୋର ସବୁଠୁ ବଡ ନନା। ଇଏ ଆସିକି ପହଞ୍ଚିଲେ। ସେ କେଉଁଝରରେ ରହୁଛନ୍ତି ତ, ତେଣୁ ଆସିକି ପହଞ୍ଚିଲେ। ଇଏ ତ ମୋ ପୁତୁରା। ଏଇଠି ବର୍ତ୍ତମାନ ଆମର ଦି ଯାଆଙ୍କର ମିଳନ। ନାତୁଣୀକି ଦେଖୁଛନ୍ତି, ଝିଅକୁ ଧରିଲା ବର୍ତ୍ତମାନ ଲୁଇ। ଆଉ ନାତୁଣୀକି ଦେଖନ୍ତୁ, ଲାଡୁଲିର ସାନ ଭଉଣୀ।
ଲାଡୁଲିର ସାନ ଭଉଣୀ।
ଯାହା ପାଇଁ ଏତେ ସବୁ କାର୍ଯ୍ୟକ୍ରମ, ତାକୁ ଦେଖନ୍ତୁ। ଏବେ କେକ୍ କଟା ହବ। କେକ୍।
ସେଟା ଟିକେ ପାଟି ପାଖରେ ରଖ।
ସାଙ୍ଗମାନେ, ବାହାରେ ଯେହେତୁ ଗହଳି, ସେ ଲୁଚି ଛପିକି ଟିକେ ଆଇସ୍କ୍ରିମ୍ ଆସିକି ଆମେ ଭିତରେ ଖାଇଦେଲୁ ଏଇଠି ସାନନାନୀ ଆଉ ମୁଁ। ଏଇଠି ଆମର ନାନୀ ଖୁସି, ଲୁସି, ଲୁସି, ଗୁଦୁଲୁ କାଇଁ? ଆଉ ଜଣେ ନାନୀ, ଆଉ ଜଣେ ନାନୀ।
ଦେଖିଛନ୍ତି ଆଉ।
ହଁ, ଆପଣ ତ ଦେଖିଛନ୍ତି, ଆଉ ଥରେ ଆଜି ଏଇଠି ଦେଖା କରିଦେଲି ଆଉ। ହଁ, ଆଉ ଗୁଦୁଲୁ କାଇଁ?
ଦେ ମତେ। ଏ ଯାଆ ମାନଙ୍କର ସବୁ ଏ ବାହାନାରେ ଗୋଟେ ମିଳନ ହେଇଯାଉଛି। ଆଉ ଇଏ ଚାରି ଯା ଆଜି ଏକାଠି ହେଇଛନ୍ତି। ଆଉ ଆମ ଗାଁରୁ ବୋଉମାନେ ଆସିନାହାନ୍ତି, ବୋଧେ ଆସିକି ପହଞ୍ଚିବେ, ଟିକେ ଲେଟ୍ ହବ କି କ'ଣ। ଏ ଚାରି ଜଣ ଏକାଠି ହେଇଛନ୍ତି, ଏ ପୁତୁରା ବୋଉ ଆଉ ମୋ ବୋଉ ସମସ୍ତେ। ଆଉ ନାତି ନାତୁଣୀ ତ ସବୁ ସେପଟେ ଆଉ ନାଟ କରୁଛନ୍ତି। ଆଉ ଭୋଜି ଭାତ ଚାଲିଛି ପୁରା ଜୋରସୋରରେ। ନଣନ୍ଦ ରାଣୀ ପୁରା ଆଜି ବିଜି, ବହୁତ ବିଜି ଆଜି।
କଣ କରିବା ଆଉ, ଯାହା ଏଇ ତ କର୍ମମୟ ଜୀବନ, ଆଉ କଣ କରିବା।
ଆଙ୍କରି ପାଇଁ ଏତିକ ଲୀଳା ଆଜି, ତାଙ୍କ ନାତୁଣୀ।
ଖାଇବା ସବୁ ପୁରା ତ ମନ୍ଦିରରେ ପୁରା ସାତ୍ୱିକ ଭୋଜନ।
ଡାଳ ବେସନ ବେସନ।
ଲୁଇ ତ ଫେଭରେଟ।
ଏଇଟା ତ ମୋର ଫେଭରେଟ।
କ୍ଷୀରି ଦିଟା ନେଇଯା।
ପାୟସ।
ଖାଇସାରିଲେଣି?
ଖାଇସାରିଲେଣି। ପାୟସ।
ପାୟସ ଖାଇଦେ ପାୟସ।
ଇଏ ହେଉଛନ୍ତି ମୋର ଗେହ୍ଲା ଭାଣିଜୀ, ସବୁଠୁ ବଡ଼ ଭାଣିଜୀ, ଆମ ବଡ଼ ନଣନ୍ଦଙ୍କର ବଡ଼ ଝିଅ। ଏଇ କେଉଁଝରରେ ରହୁଛନ୍ତି। ଘର ଭିତରେ ସବୁ ଭାଇ ଭଉଣୀଙ୍କ ଭିତରେ, ଭଉଣୀମାନଙ୍କ ଭିତରେ ସେ ବଡ଼। ଆଉ ଏଇ କେଉଁଝରରେ ରହୁଛନ୍ତି।
ଆଉ ଏଇଟା ଆମ ଖାଇବା ସରିଗଲାଣି।
ଟିକେ ଦେଖା ହେଇଗଲା, ଭାରି ଖୁସି ଲାଗିଲା।
ଦେଖିବା ନା।
ଆମର ଏବେ ସବୁ ଏଠି କାର୍ଯ୍ୟକ୍ରମ ସରିଗଲା, ଆମେ ଏବେ ଯାଉଛୁ। ଆଉ ସବୁ ଯିଏ ବନ୍ଧୁ ଘର ଅଛନ୍ତି, ଭାଣିଜୀ ଘର, ମୋ ନନାଙ୍କ ଘର ସବୁ ହେଇକି ପୁଣି ଆମ ନଣନ୍ଦଙ୍କ ଘର ହେଇକି ଫେରିବୁ। ଆଉ ପୁଣି ସବୁଠି ଆପଣଙ୍କ ସହିତ ଦେଖା ହବ।
ଏଇ ନାନୀ ଆମ ଗାଁରୁ, ମାନେ ଆମ ଘର ପାଖରୁ। ଯୋଉମାନେ ଆମ ଘର ପାଖରୁ ଦେଖୁଛନ୍ତି ତ ଜାଣିପାରୁଥିବେ। ଆଉ ଆଜି ଆମେ ପୁଣି ଦେଖା ହେଇଛୁ ଦି ଜଣ ମାଠ ପୁରୀ। ଏଇଠି ଆମେ ନାନୀଙ୍କ ଘରକୁ ଆସିଥିଲୁ, ଏବେ ସମସ୍ତେ ବାହାରୁଛୁ। ଏଇଟା ପୁରା ଦେଖନ୍ତୁ, ଏଇଟା କୋଉ ବଡ ଦାଣ୍ଡ ମମି? କେଉଁଝର ବଡ ଦାଣ୍ଡ।
କେଉଁଝର ବଡ଼ ଦାଣ୍ଡ। ଏଠି ରଥ ଟଣା ହୁଏ। ବଳଦେବ ଜୀଉ ଅଛନ୍ତି, କେଉଁଝର ପ୍ରସିଦ୍ଧ ଠାକୁର ବଳଦେବ ଜୀଉ। ଆଉ ପୁରୀ ରଥଯାତ୍ରା ଭଳିଆ ଏଠି ପୁରା ରଥଯାତ୍ରା ହୁଏ ଆଉ ବହୁତ ବଡ଼ ରଥ।
ବଡ
ଆଉ ଏ ବଡ଼ ଦାଣ୍ଡରେ ମୋ ଭାଣିଜୀର ଶାଶୁଘର। ଏବେ ଆମେ ଆସିଥିଲୁ ତ ବାହାରିଲୁ।
ତ ଏଇଠି ବୁବୁନି ଯାଇକି ଏଠି କ୍ରିକେଟ ଖେଳିଲେଣି। ଏ ବାବା, ଆ ବୁବୁନି ବଢିଆ ଖେଳୁଛ ତ।
ମିନାନୀ ଚାଲିଲେ।
ଏବେ ସାନାନୀ ଚାଲିଲେ, ଯେହେତୁ ଦୁବଲା ଗୋଡରେ କ୍ରିକେଟ ଖେଳି ନଥିଲେ ତ ଏଇଠି କିଛି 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 ହେଲାନି, ଗଲା। ହଁ। ଚାରି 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 ବାଜିଲେ ଆଉ ହେଲା। ତ ମମି କହିସାରିଲେଣି। ଏବେ ଆସିକି ଆମ ପିଇସି ନାନୀଙ୍କ ଘରେ ଏବେ ପହଞ୍ଚିଲୁ।
ଯେହେତୁ ମନ୍ଦିରରେ ହେଇଥିଲା ଆମର ଏକୋଇଶିଆ ପୂଜା ସବୁ ହେଇଥିଲା, ଏବେ ତାଙ୍କ ଘରକୁ ଆସିଲୁ। ଘରକୁ ଆସିନଥିଲୁ, ସେମାନେ ସବୁ ମନ୍ଦିରରେ ଥିଲେ। ଭାଣିଜୀଙ୍କ ଘର ହେଇକି ଏବେ ତାଙ୍କ ଘରକୁ ଆସିଲୁ।
ଚାଲ ଯିବା। ଆମେ ତ ଏବେ ଆସିକି ନାନୀଙ୍କ ଘରେ। ଆଉ ଆସନ୍ତୁ, ମୁଁ ଦେଖୁଛି, ମାନେ ଦେଖୁଛି, ଆସନ୍ତୁ। ଆଉ ତ ଏଇଠି ଆମ ମାଙ୍କୁ ଦେଖନ୍ତୁ।
ଇଏ ହଉଛନ୍ତି ମୋ ନଣନ୍ଦଙ୍କ ଶାଶୁ। ତାଙ୍କୁ ବର୍ତ୍ତମାନ ମା କେତେ ବର୍ଷ?
99 ବର୍ଷ।
ମା ନିଜେ କହିବେ, ମା କେତେ ବର୍ଷ? 99 ବର୍ଷ ତାଙ୍କୁ ହେଲାଣି। ଆଉ ବର୍ଷ ହେଲେ 100 ହବ। ଆଉ ସିଏ କିନ୍ତୁ ଏ ବର୍ଷରେ ଏତେ ଆକ୍ଟିଭ ଅଛନ୍ତି। ବର୍ତ୍ତମାନ ସେ ଲୁଡୁ ଖେଳୁଛନ୍ତି, ତାସ ଖେଳୁଛନ୍ତି, ବିନା ମେଡିସିନ ଅଛନ୍ତି, ସବୁ ପୁରା ଏକଦମ ଷ୍ଟ୍ରଙ୍ଗ ଅଛନ୍ତି ମା। ମାନେ ବହୁତ ବଢିଆ, ବହୁତ ସ୍ନେହୀ। ଆଉ ଏମିତି ଜଣଙ୍କର ଦର୍ଶନ କରିବା ବି ଭାଗ୍ୟରେ ଥିଲେ ମିଳେ।
ମତେ ଟିକେ ଖୋଜୁଥିଲେ ମା ଆଉ ଟିକେ ପୂର୍ବରୁ।
ମା ଦେଖିନଥିଲେ।
କଣ କହ?
ଦେଇକି ଆଉ କହିଲେ ମୁଁ ଟିକେ ଭିଡିଓରେ ଆସିବି। ସମସ୍ତେ ଦେଖିବେ।
ପଚାରୁଥିଲେ, ନାନୀକି ପଚାରୁଥିଲେ ଯେ କୋଉଦିନ ଆସିବ।
ସମସ୍ତେ ଟିକେ ଦେଖିବେ। ମା ଏତେ ବଢିଆ ବର୍ତ୍ତମାନ ଦେଖିବାକୁ, ସେ ତାଙ୍କ ମାନେ ବୟସ ବେଳେ ସେ କେମିତିଆ ଥିବେ।
ମା କହୁଥିଲେ, କହିଲେ ତୋ ବୋଉ କୋଉଦିନ ଆସିବ, ତୋ ପୁତୁରା ବୋଉ, ମୁଁ ଟିକେ ଦେଖିମି ଯିଏ ଫଟୋ ଉଠଉଛି ସବୁବେଳେ।
ହଁ, ଆଉ
ଆଜ୍ଞା, ମୁଁ ପା।
ଏଇ
ମା, ବୋଉକୁ ଦେଖିଲେ କଣ କୁହ?
ଦେଖିବି କଣ, କୋଉଟା ମତେ ଭଲ ଦିଶୁନି, କେବେ କୋଉଟାରେ ବାଛିବି?
କୋଉଠି ବାଛିବାକୁ ନାହିଁ, ଠିକ ଠାକ ଅଛି।
ଏଟା କିଏ ବାପ ଘର ନା ଶାଶୁଘର? ଶାଶୁଘର।
ଏଟା କିଣା ବୋଧେ ପିନ୍ଧି ନା କଣ? କିଣା ପିନ୍ଧି ନା?
କିଣାଟା।
କିଣାଟା ଏଇଟା ଗିଲ୍ଟି।
ଏଇ ଏଇଟା ତା କଣ?
ନା, ଏଟା ତା ବାପା ଦେଇଛି।
ଫଟୋ ଉଠଉଥିଲୁ, ତାପରେ ବାହାରିବୁ, ପୁଣି ଆସିବୁ ଆଉ।
ପୁଣି, ହଁ, ପୁଣି ଆସିବୁ।
ନାନୀ, ଟିକେ ସ୍ମାଇଲ୍। ପିଇସା, ଟିକେ ହସ।
ସମସ୍ତେ ଥିଲେ ଟିକେ ଭଲ ଲାଗୁଥିଲା, ପଳେଇ ଆସିବ।
ନା, ଝିଅଟା ପୁରା ବ୍ୟସ୍ତ ହେଇଗଲାଣି।
ଆସିବା।
ଆମେ ତାଙ୍କ ଘରର ଲାଷ୍ଟ ବନ୍ଧୁ। ଆମେ ସମସ୍ତେ ପଳେଇଲେଣି, ଆମେ ଲାଷ୍ଟରେ ଅଛୁ।
ଫାଷ୍ଟ ହେଇପାରିଲାନି, କିନ୍ତୁ ଲାଷ୍ଟ ହେଇଗଲା।
ଲାଷ୍ଟ ତ ହେଇଗଲୁ ଆଉ।
ଏବେ ଯିବା ସେଇଠି ସମସ୍ତଙ୍କୁ ଦେଖେଇଦି ଟିକେ ଆଗକୁ।
ତ ବର୍ତ୍ତମାନ ଆମେ
ଏବେ ଆସିକି ପହଞ୍ଚିଗଲୁ। ଏଠି ମୋ ବଡ଼ ଭାଇ ରହୁଛନ୍ତି, ଆପଣମାନଙ୍କୁ ଦେଖେଇଥିଲି ମୋ ବଡ଼ ନନା। ଏବେ ଆସିକି ପହଞ୍ଚିଗଲୁ ତାଙ୍କ ଘର ପାଖରେ। ଆଉ ଏଇଟା ହଉଛି ତାଙ୍କର ପୁରା
ଏରିଆଟା, ବିଲ୍ଡିଂଟା ମାମୁଙ୍କର।
ସେ ରହିଛନ୍ତି, ତା ସହିତ ତାଙ୍କର ନା ନନା ବି ଘର ବି ଦେଇଛନ୍ତି, ଗୁଡ଼ାଏ ଭଡ଼ା ଲାଗିଛି। ଆଉ ଆସନ୍ତୁ ଯିବା ନନାଙ୍କ ଘରକୁ।
ଚାଲନ୍ତୁ। ତ ମୋର ବି ଆଜି ସମସ୍ତଙ୍କ ଘର।
ପ୍ରଥମ ମାମୁଁ ଘର ବୁଲା, ବଡ଼ ମାମୁଙ୍କ ଘରକୁ ଆଜି ଲୁନା ପ୍ରଥମ ଆସୁଛି।
ହଁ।
କେତେ ବନ୍ଧୁ ଘର ବୁଲିଲାଣି, ମୋ ଭାଣିଜୀଙ୍କ ଘର, ଆଉ ଜଣେ ନଣନ୍ଦଙ୍କ ଘର, ତା ସହିତ ମାମୁଁଙ୍କ ଘର, ଆଉ ଜଣେ ମାମୁଁଙ୍କ ଘରକୁ ବି ଯିବାର ଅଛି। ସେଦିନ ଯୋଉ ମାମୁଁ ଘରକୁ ଯାଇଥିଲୁ ସେଠି ଯିବାର ଅଛି। ଦେଖାଯାଉ କଣ ହଉଛି ଆଉ।
ସମସ୍ତଙ୍କ ଘରେ ବୁଲିକି ଯିବା। ଆଉ ମସାଜ ପାଇଁ ଏଇଟା ଗୋଟେ ବଢିଆ ଜିନିଷ, ଦେଖିବା।
ଗାଡିରେ ବସି ବସି ପୁରା ଅଣ୍ଟା ଫଣ୍ଟା ପେନ୍ ହେଇଗଲା ପୁରା, ଲାଗୁଛି ନା କିଏ ଗୋଟେ ଉଠେଇ ଦେଲା ଭଳିଆ। ମୁଁ ବା ଏତେବେଳେ ଆସୁଛି ମୋର ଏଇଟା।
ବଢିଆ ଲାଗୁଛି।
ଇଏ ବା କହିଲେଣି ମୁଁ ଟିକେ ନେବି, ଲୁଇ ନେଇ।
ଆମେ ସମସ୍ତେ ଏଇଠି ବସିଛୁ।
ମନ ଆସିଲେନି କି?
ସେ ମନକୁ ସେ କମ୍ପାନୀ ଦେଖିଲେ ଦବନି କି ତତେ?
ଏଇଠି ଭାଇ ଭଉଣୀ ବସିଛନ୍ତି, ମାମୁଁ ଆଉ ମମି, ଆଉ ଏଇଠି ତ ଭାଉଜ ଦେଖିଥିଲେ। ହଁ, ଆଉ ଏଇଠି ମ୍ୟାଡାମ ତାଙ୍କର ମସାଜ ନଉଛନ୍ତି। ଆଉ
ଏଠି ବର୍ତ୍ତମାନ ଗୁପଚୁପ ପ୍ରସ୍ତୁତି ଚାଲିଛି, ମେଡ୍ ବାय ବୁବୁନି ଆଣ୍ଡ ଲୁଇ। ଦେଖନ୍ତୁ, ଗୁପଚୁପ ଷ୍ଟଲଟା ପୁରା ଖୋଲା ହେଇଛି।
ଆମେ ସବୁ ପଶଉଛୁ ତା ଭିତରେ ଆଳୁ।
ସେ ସବୁ ଆଳୁ ପକେଇ ସଜାଡ଼ି ଦଉଛନ୍ତି, ତାପରେ ଖାଲି ପାଣିରେ ବୁଡେଇବେ, ଟକ୍ ଟକ୍ ଖାଇବେ। ପୁରା ଏକଦମ ବଢିଆ ଗୁପଚୁପ ବେପାର କରୁଛନ୍ତି। ତାଙ୍କର ଡିମାଣ୍ଡ ଥିଲା ଏଇଠି ମାମୁଁ ଘରେ ଗୁପଚୁପ ଖାଇବ। ଓ ମୀନା ବି କିଛି ପୁରେଇଛି, ସାନନାନୀ ବି କିଛି ପୁରେଇଛି। ଆଉ ତା ସହିତ ହେଇଛି ପୁରା ଗରମା ଗରମ ଏକଦମ ଟେଷ୍ଟଫୁଲ ପକୁଡ଼ି। ସେ ପକୁଡ଼ିକି ଦେଖିଲେ ବି ଜଣେ ଜାଣିବ ଯେ କେଡ଼େ ସୁନ୍ଦର ହେଇଛି, ପୁରା କ୍ରିସ୍ପି, ଦେଖିଲେ ପୁରା ଲୋଭ ହବ। ଆଉ ତାପରେ ଛାତ ଉପରେ ବଗିଚାରେ ହେଇଥିଲା ତାର ପିଜୁଳି, ଆମେ ଖାଇସାରିଲୁଣି, ଆଉ ତିନି ପିସ୍ ଅଛି। ପୁରା ବଢ଼ିଆ ହେଇଛି। ଏଇନା ବର୍ତ୍ତମାନ ଗୋଟେ ଜମାଣିଆ ଟିଫିନ୍ ଏଠି ହେଉଛି। ସମସ୍ତେ ଏଠି ବସିଛନ୍ତି, ଦେଖନ୍ତୁ ଟିଫିନ୍ ଗୋଟେ ଚାଲିଛି। ଆଉ ତାପରେ ଆଜି କେହି ଚା ପିଇବେନି, ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇକି ସବୁ ବାହାରିବେ। ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବ ନା ଛୁଆ? କିଏ କିଏ ପିଇବ ହାତ ଟେକ। ସମସ୍ତେ ପିଇବେ।
କୁନି ଫଟୋଟା ଦେଖା, ପକୁଡ଼ି ଛାଣିଛି।
ଆଉ ପକୁଡ଼ି ଛାଣିବା ଲୋକଟାକୁ ତ ଆପଣ ଦେଖିଛନ୍ତି। ଆଉ ଏଇଟା ଗୋଟେ ମୋ ନନାଙ୍କର ଗୋଟେ ବଢ଼ିଆ ଜିନିଷ। ଲୁଇ ବର୍ତ୍ତମାନ ଏଠି ଟିକେ ବସିକି ଝୁଲିବ। ଆଉ ପକୁଡ଼ି ଛାଣିଛନ୍ତି ମୋ ପୁଅ ବୋହୂ, ମାନେ ମୋ ନନାଙ୍କ ପୁଅ, ବଡ଼ ପୁଅ ଇଏ। ଇଏ ତ ଜାଣିକି ମୋର ଗୋଟେ ପୁଅ। ସେ ମୋଠୁ, ଆମେ ଦି ଜଣଙ୍କର ଡିଷ୍ଟାନ୍ସ ବହୁତ କମ୍, ତେଣୁ ଆମେ ପିଇସି ପୁତୁରା କମ୍, ଭାଇ ଭଉଣୀ ବେଶୀ। ସେ ଅଧିକାଂଶ ସମୟରେ ମୋତେ ଭାବେ ଯେ ମୁଁ ହେଉଛି ତା ଭଉଣୀ। ଆଉ ଏଇ ସୁନ୍ଦରୀ ବୋହୂଟି ମୋର ତିଆରି କରିଛି ଏ ପକୁଡ଼ି, ପୁରା ବଢ଼ିଆ ଟେଷ୍ଟି ହେଇଛି। ସିଏ ଯେମିତି ଟେଷ୍ଟି ଦେଖିବାକୁ, ପକୁଡ଼ି ବି ବନେଇଛି ସେମିତି ଟେଷ୍ଟି। ଆଉ ଏଇ ତ ମୋର ଗେହ୍ଲା ପୁତୁରା। ଆଉ ଖାଅ ଗୁପଚୁପ।
ଗୁପଚୁପ ପୁରା ରାଗ ରାଗ। ବଢିଆ।
ବଢ଼ିଆ ଟେଷ୍ଟ ହେଇଛି।
ଏଇଟା ଖୋଜୁଥିଲି। ଏଇଠି ଏବେ ମସଲା କୋଲ୍ଡ ଡ୍ରିଙ୍କସ୍ ବନା ଚାଲିଛି ପୁରା। ସବୁ ଖାଇଦେଲେ ଆଡୁ ସାଡୁ ଗୁପଚୁପ, ପକୁଡ଼ି, ତେଣୁ ସବୁ ପୁଅ ମାନେ ମିଶିକି ବନଉଛନ୍ତି।
ନାନୀଙ୍କ ଘରେ ନାନୀ ସବୁବେଳେ ଏଠି ବସିକି ଝୁଲୁଛନ୍ତି। ସେଇଠି ନାନୀ ନାନୀ ନାନୀ।
ଏ ଭାଉଜ ଆମର ଏଇ ଦୋଳିରେ ବସିକି ପୁରା ମହାରାଣୀର ସୁଖ ନଉଛନ୍ତି।
ତାହେଲେ ଗୋଟେ ଦିନ ପାଇଁ ସେ ସୁଖ ଟିକେ ନେଇଗଲୁ। ଆହା, କି ବଢିଆ ଲାଗୁଛି।
ରାଗ ରାଗ।
ସୁଡୁଲୁ ଏମିତି ପଡିଥାନ୍ତୁ। ସୁଡୁଲ ମୋର
ବଲ।
ସେ ଲାଞ୍ଚ ଦେଇକି ସୁଡୁଲୁ, ଏଇନାକା ବସିବ।
ଦୋଳିରେ ବସିଲା, ଝୁଲି ଝୁଲି ମାଇ ପାଖରେ ଝୁଲି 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 ଝୁଲି।
ସାଙ୍ଗମାନେ, ରାତି ତ ହେଇଗଲାଣି ଆଉ ଆମେ ଆସିକି ଏବେ ପହଞ୍ଚିଛୁ। ଦେଖ, ଆସେ ବୁବୁନି ଏଇଠି।
ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଶାଳପଡ଼ାରେ। ଆପଣମାନେ ଦେଖିଥିବେ, ଗତ ସପ୍ତାହରେ ମୁଁ ଶାଳପଡ଼ା ଆସିଥିଲୁ ନନାଙ୍କ ଘରକୁ। ଏବେ ଯେହେତୁ ରାସ୍ତା କଡ଼ରେ ମୋ ନନାଙ୍କ ଘର, ନିହାତି ପଶିବାକୁ ପଡ଼ିବ। ତା ସହିତ ଭାଉଜ ଏଠି ପୁରା ରାତି ଖାଇବା ଆମ ପାଇଁ ବନେଇ ଦେଇଛନ୍ତି। ଏବେ ରାତି ଖାଇବା ଖାଇକି ଆମେ ସବୁ ବାହାରିବୁ। ଆଉ ଏଠି ତ ସବୁ ଆସିକି ଏକାଥରେ ପହଞ୍ଚୁ, ଆମେ 10-11 ଜଣ ଆସିଛୁ। ଏବେ ଗୋଟେ ପୁଣି ଭୋଜି ଭୋଜନ ହବ। ଆଉ ରିଟର୍ନ ଏଠି କୋଉଠି ଥିବ ଆଉ। ଏଇଟା ମୋ ଭାଇଙ୍କ ଦୋକାନ, ଆର୍ଟ ସେଣ୍ଟର।
ଏଇଠି ଆମର ମାଇଁ ମାମୁଁଙ୍କ ଘରେ ଖାଇବା ଚାଲିଛି।
ଦେଇଛି ଜିଲାପି। ଏ ବର୍ତ୍ତମାନ ଖିଆପିଆ ଚାଲିଛି ଏଠି ଡିନର।
ନାତିର ଖାଇବା ଏଠି ଖାଇକି ଯାଇକି ଘରେ ଶୋଇବୁ।
ସିଙ୍ଗଡ଼ା ଖା, ସିଙ୍ଗଡ଼ା ଦିଅ।
ପୁରା ସନ୍ତୁଳା, ପନିର ଆଉ ମିଠା, ଭଜା, ବରା ସିଙ୍ଗଡ଼ା ସବୁ ବିନା ପିଆଜ ରସୁଣରେ ଆସିଛି।
ଆଉ ଭଜା ଗୋଟେ କଣ, ଜିଲାପି, ବରା, ଆଳୁଚପ, ସିଙ୍ଗଡ଼ା, ସବୁ ଜିନିଷ ହେଇଛି ପୁରା। ମାଇଁ ବାଢୁଛନ୍ତି ପୁରା ଏକଦମ ଜୋସରେ।
ଆଉ ଟିକେ ପରେ
ଆଉ thank you ନୂଆ ବୋଉ।
ମାଇଁ ତାଙ୍କ ଭାଉଜଙ୍କୁ ନୂଆ ବୋଉ ଡାକନ୍ତି।
ଆଉ ସେ ମୋର ନୂଆ ବୋଉ, ଆଉ ସେ ନୂଆ ବୋଉ, ଅନ୍ୟମାନଙ୍କୁ ବୋଉ ଡାକେ, ୟାଙ୍କୁ ନୂଆ ବୋଉ ଡାକେ।
ହେତେବେଳେ ନୂଆ ଥିଲେ।
ଯେହେତୁ ନାଇଁ, ମୋ ବାହାଘର ପରେ ୟାଙ୍କ ବାହାଘର ନା, ତେଣୁ ସେମାନଙ୍କୁ ସବୁ ଆମେ ଆମର ଭାଉଜମାନଙ୍କୁ ବୋଉ ଡାକୁ, ବଡ ବୋଉ, ସାନ ବୋଉ ଏମିତି ଡାକୁ।
ହଁ।
ଆଉ କିନ୍ତୁ ଏ ବାହାଘର ପରେ ସେ ଗୋଟେ ନୂଆ ବୋଉ ଡାକ ହେଇଯାଇଛି। ଆଉ
ଗୋବିନ୍ଦ ନା ଦେରୁନା ମୋ ବାହାର କରେନି।
ପରେ
ମନ ଖୁସିରେ ସମସ୍ତେ ଖାଉଛନ୍ତି।
କିଛି ଦେଖାଯାଉନାହିଁ।
ସାନାନୀ ମୁଁ ଟିକେ ସାନାନୀ ସୁଡୁଲୁକୁ ଖୁଆଇ ଦଉଛନ୍ତି।
ରଖିଯାଉ
ତାପରେ ଆମେ ଖାଇବୁ ପଖାଳ ଟିକେ।
9 ମାସ। ଆମେ ଏଠି ସବୁ ଖାଇସାରିଲୁଣି। ଏଠି ନଣନ୍ଦ ଭାଉଜଙ୍କର ଖିଆ ଚାଲିଛି, କାହିଁକିନା ମୀନା କହିଲା ମୁଁ ଖାଇବି ପଖାଳ। ଲୁଇକି ରୁଟି ସାଙ୍ଗରେ ପନିର ଭଲ ଲାଗେ, କିନ୍ତୁ ସିଏ ବି ପଖାଳ ଦେଖିକି କହିଲା ମୁଁ ରୁଟି ପନିର ଖାଇବି, ତା ସହିତ ପଖାଳ ଟିକେ ବି ଖାଇବି। ତେଣୁ ସିଏ ଖାଉଛି ପଖାଳ, ଇଏ ପିଉଛି ତୋରାଣୀ। କେମିତି ଲାଗୁଛି ରୁଟି ଖାଇକି ତୋରାଣୀ ପିଇବାଟା କେମିତି ଲାଗୁଛି?
ଦିନରେ ଭୋଜି ଭାତ ପରେ
ଏ ଯୋଉ ଶାନ୍ତି।
ସଞ୍ଜୟ ପଖାଳ ଖାଅ ଲୋ।
ପଖାଳଟା ବି ବଢିଆ ବାସ୍ନା ହଉଛି। ସଞ୍ଜୁ ଖାଇଦିଅ ଦିଟା ପଖାଳ। ସେ କିଛି ଖାଇବେନି, ସଞ୍ଜୁ ନାନୀଙ୍କର ଦେହଟା ଟିକେ ବିଗିଡ଼ି ଯାଇଛି।
ଏଇ ଯୋଉ ବାଇଗଣ ଭଜା
ଗରମ ଗରମ ବାଇଗଣ ଭଜା ତମ ପାଇଁ ସ୍ପେଶାଲ କରାହେଲା ପଖାଳ ଖାଇଲ ବୋଲି।
ଆପଣଙ୍କର ଅଛି?
ନା, କାହିଁକି ନା ତୁମେ ତୋର ତ ଟିକେ ଅଛି ସେ କଳା। ଆଉ କଣ କହିଲୁ?
ଖାଉନି।
ନା, ତୋ ପାଇଁ ସ୍ପେଶାଲ ହେଲା, ତାର ଅର୍ଥ କଣ? ମୁଁ ଟିକେ ବାଗେଇ କହିଲ।
ସେ ଯଦି ଆଗରୁ ତମ ସହିତ ଖାଇ ଦେଇଥାନ୍ତା,
ହଁ, ଏଇଟା ପାଇଥାନ୍ତା।
ବାସ୍, ଏଇଟା ତାର ଗୋଟେ ପ୍ରମାଣ।
ହଁ, କାହିଁକି ନା ସିଏ ହଉଛି ବହୁତ ଚାଲାକ।
କାହିଁକି ନା ମୁଁ ବହୁତ ଚାଲାକ।
ଚୁଟିଟା ଏମିତି ମୋଡି ମୋଡି ଟିକେ କର।
ହଉ, ଶୀଘ୍ର ଖାଇଦିଅ, ଖାଇସାରିଲା ପରେ ଘରକୁ ଯିବା। ଆଉ ଦେଖନ୍ତୁ, ଆମେ ଏଇଠି ଘଣ୍ଟେ ହେଲା ସବୁ ଖିଆପିଆ କରୁଛୁ, ପ୍ରାୟ ଘଣ୍ଟେ ହେଲା ଆମେ ଆସିଲୁଣି, କିନ୍ତୁ ଲାଡୁଲ ଏପର୍ଯ୍ୟନ୍ତ ଆସିନଥିଲା ତା ବଡ଼ ମାମା ପାଖରେ, ମାନେ ମୋ ନନାଙ୍କ ବୋହୂ, ଆମ ଘରର ବଡ଼ ବୋହୂ, ତା ପାଖରେ ସେ ଆମେ ଗାଡ଼ିରୁ ଓହ୍ଲେଇଲା ବେଳକୁ ତା ପାଖରୁ ଯାଇଛି, ଏପର୍ଯ୍ୟନ୍ତ ସେଠି ଅଛି। ସେ ଏବେ ତା ମାମାକୁ ଖୋଜୁନି କି କାହାରି ଖୋଜୁନି। ଲାଡୁଲ, ଏ ଲାଡୁଲ, କଣ କରୁଛ କି?
ଆଉ ଗୋଟେ ବାଇଗଣ
ହେଁ, ତମେ ଏଇଠି ରହିଯାଅ, ବଡ଼ ମାମା ପାଖରେ ରହିଯାଅ। ଲାଡୁଲ ସେ ପଖାଳ ଖାଇବ।
ପଖାଳ ଖାଇବ କି?
ଆଉ ଇଏ ତ ଆମର ନାତି, ଆଉ ଆମ ହିରୋ ରିଟୁନ।
ରିଟୁନ କହିବ, ରିଟୁନ ଦୁବାଇ ବଡ ନା ତ ମାମୁଁ ଘର ବଡ? ମାମୁଁ ଘର ବଡ, ଦୁବାଇଟା ସାନ।
ହଁ, ସେ ତାର ଛୁଆ ବେଳେ କହେ ଦୁବାଇଟା ସାନ, ତା ମାମୁଁ ଘର ବଡ଼।
ଏବେ ବି କହୁଛି।
ଗୋବର ଛତୁ।
ଆସିଗଲା ଆଉ।
କହିଦେ।
ତ ଏଇଠି ଆମେ ମାନେ ସମସ୍ତେ ବାହାରିଲୁ, ଘରକୁ ଯିବା।
ସବୁ କାମ ସରିଗଲା, ଏବେ ଘରକୁ ବାହାରିଲୁ।
ପୁଣି ମା ମୋ ମାଇଙ୍କ ପାଖକୁ ଆଉ ଥରେ ଆସିବୁ।
ଆଉ ମାମା ଯେହେତୁ ପୁରା ରାସ୍ତା କଡ଼ରେ ଅଛନ୍ତି, ଯୋଉ ବାଟେ ଏପଟେ କେଉଁଝରକୁ ଯୋଉ ଆଡ଼େ ଗଲେ ବି ଏପଟେ ପହଞ୍ଚିବାକୁ ପଡ଼ିବ। ସେ ପୁରା ରାସ୍ତା କଡ଼ରେ ଅଛନ୍ତି, ରାସ୍ତା ଦେଖାଯାଉଛି ଏଇଟା ଆମ ଦୁଆରକୁ।
ହଁ, ଏଇଟା ଦେଖନ୍ତୁ।
ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ମାନେ ରାତି ପୁରା ହେଲାଣି ଆସିକି 12:20। ଆମେ ଭାବିଥିଲୁ 9ଟା 9:30 ସୁଦ୍ଧା ପହଞ୍ଚିବୁ, କିନ୍ତୁ ହଁ, ସମସ୍ତଙ୍କ ଘରକୁ ଆସୁ ଆସୁ ଆଉ ଖାଇ ବି ଦେଇ ଆସିଛୁ ବାଟରେ, ତେଣୁ ଆଉ ଖାଇବା ଟେନସନ ବି ନାହିଁ।
ଲେଟ୍ ହେଇଗଲା ସମସ୍ତଙ୍କ ଘରକୁ ଯାଇକି ଆସିଲା ବେଳକୁ।
ଛୁଆ ପିଲା ସମସ୍ତେ ଖାଇ ଦେଇଛନ୍ତି। ଖାଲି ଏଇନା ମାନେ ପୁରା ବେଡ୍ ଦେଖା ହେଲାଣି, କେମିତି ଯିବୁ ଖାଲି।
ସାଙ୍ଗ ଶୋଇବୁ। ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ତ ଜାଣିଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ, କାହିଁକିନା ସାନାନୀ ଏଇନା କିଛି ଦିନ ଅଛନ୍ତି, ତ ପୁଣି ଦେଖା ହବ।
ନେକ୍ସଟ ଭିଡିଓରେ ପୁରା ମଜାଦାର ଭିଡିଓ ହବ, ଆପଣମାନେ ଦେଖନ୍ତୁ। ଆମେ ଚାଲିଲୁ ଶୋଇବା ପାଇଁ, ଆଉ କଥା ହବା ପାଇଁ ବି ପେସେନ୍ସ ପାଉନି।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।